ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବା ପାଇଁ ଚାହେଁ। ଆଜି ଜଗତରେ ଆପଣମାନେ ଦେଖୁଥିବେ, ଶୁଣୁଥିବେ, ପ୍ରତ୍ୟେକ ଜାଗାରେ ଲୋକମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ଆପଣମାନେ ଜାଣନ୍ତି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ନା ଆଉ କ'ଣ ପରିବର୍ତ୍ତନ କରୁଅଛନ୍ତି? ତାହା ବାଇବେଲ ଆମମାନଙ୍କୁ କଥା କୁହେ। ଯାହା ଲିଖିତ ଅଛି ବାଇବେଲରେ, ଆମେ ପଢ଼ିଯିବା। ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 10 ପଦରେ ଏହି ପ୍ରକାର ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଯୀଶୁଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ ଏ ଜଗତରେ ଆସିନଥିଲେ। ସେ ମନୁଷ୍ୟମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏ ଜଗତରେ ଯୀଶୁଖ୍ରୀଷ୍ଟ ଆସିଥିଲେ। ଆଜି ମନୁଷ୍ୟକୁ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାର ପାପରେ, ବିଭିନ୍ନ ପ୍ରକାର ମନ୍ଦତାରେ, ବିଭିନ୍ନ ପ୍ରକାର ଖରାପ ବିଷୟରେ ଆଜି ମନୁଷ୍ୟ ଜଗତରେ ଲିପ୍ତ ହୋଇ ରହିଯାଇଅଛି। ସେଇ ଲୋକମାନେ, ସେଇ ଜଗତରେ ଲିପ୍ତ ହୋଇଯାଇଥିବା ଲୋକମାନେ ଯେମିତି ଉଦ୍ଧାର ପାଇବେ, ଅନନ୍ତ ଜୀବନର ହକଦାର ହେବେ, ସତ୍ୟ ବିଷୟକୁ ଜାଣିବେ, ଏଥିପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଛାଡ଼ିକରି ଏ ପୃଥିବୀରେ ଜନ୍ମଗ୍ରହଣ କଲେ। ଏଇ ପୃଥିବୀରେ ଯୀଶୁଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ପାଇଁ ଜନ୍ମଗ୍ରହଣ କରିନାହାନ୍ତି। ସେ ମନୁଷ୍ୟମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏ ଜଗତରେ ଜନ୍ମଗ୍ରହଣ କରିଥିଲେ। ଯଦି ଆପଣମାନଙ୍କର ଜୀବନ ଯଦି ପରିବର୍ତ୍ତନ ହେବା ପାଇଁ ଯଦି ଆପଣ ଚାହୁଁଅଛନ୍ତି, ପାପରୁ ହଟିକି ଏକ ଅନନ୍ତ ଜୀବନର ହକଦାର ହେବା ପାଇଁ ଚାହୁଁଅଛନ୍ତି, ତାହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟ ବିଷୟକୁ ଜାଣନ୍ତୁ। ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାକ୍ୟରେ ଲେଖାଯାଏ, ଯେତେବେଳେ ତୁମେ ସତ୍ୟକୁ ଜାଣିବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଉ ସେଇ ସତ୍ୟ କିଏ? ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାକ୍ୟ କହେ, ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ଜୀବନ। ଯଦି ମୋ ଦେଇ ଯିବ ନାହିଁ, ତାହେଲେ ଈଶ୍ୱରଙ୍କ ରାଜ୍ୟରେ ତୁମେ ପହଞ୍ଚି ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସେ ମନୁଷ୍ୟମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆସିଥିଲେ। ମନୁଷ୍ୟମାନଙ୍କର ପାପର ଜୀବନ, ଅନ୍ଧକାରର ଜୀବନ ଓ ଦୁର୍ନୀତିର ଜୀବନ ଯେମିତି ପରିବର୍ତ୍ତନ ହେବ, ସତ୍ୟ ବିଷୟକୁ ଜାଣିବେ ଆଉ ଉଦ୍ଧାର ପାଇବେ, ମୁକ୍ତି ପାଇବେ, ଅନନ୍ତ ଜୀବନର ହକଦାର ହେବେ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସିଥିଲେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସତ୍ୟ ବିଷୟକୁ ଜାଣିବା ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ଆଉ ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଯାୟୀ ଆମେ ଚାଲିବା, ପ୍ରଭୁଙ୍କର ବାକ୍ୟ ମାନିବା। ଏଇ ବାକ୍ୟ ଦେଇ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।